ବିଭିନ୍ନ ଦାବି ନେଇ ସିଆଇଟିୟୁ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ଏଏମ୍ଟିସି ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ମହାମାରୀ କରୋନାକୁ ନେଇ ଦେଶର କୋଣ ଅନୁକୋଣରେ ଲକଡାଉନ ଭଳି ସ୍ଥିତି କ୍ରମାଗତ ଭାବେ ଜାରି ରହିଛି। ଫଳରେ ସରକାରୀ, ବେସରକାରୀ ସଂସ୍ଥା ସମେତ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି। ତେବେ ଖାସ୍ କରି ଓଡ଼ିଶାରେ ଶ୍ରମିକ ଶ୍ରେଣୀର ଲୋକଙ୍କ ଉପରେ ଏହାର ପ୍ରଭାବ ପରିସ୍ଥିତିକୁ ଦୋହଲାଇ ଦେଇଛି। ଏମିତିକି ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଲକଡାଉନର ପ୍ରଭାବ ଜୋରଦାର ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଅଞ୍ଚଳର ଲୋକମାନେ ବିଶେଷ କରି ଲୁହାପଥର ପରିବହନ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଲକଡାଉନକୁ ବେଖାତିର କରି ଏହି ଜଟିଳ ସମୟରେ ଅଞ୍ଚଳରେ ଥିବା ଏଏମ୍ଟିସି ଖଣି ନୂତନ ଟ୍ରାନ୍ସପୋର୍ଟ ସଂସ୍ଥାକୁ ଅନୁମତି ଦେଇ ପୂର୍ବ ନିର୍ଦ୍ଧାରିତ କଞ୍ଚାମାଲର ମୂଲ୍ୟକୁ କମାଇ ଦେଇଛନ୍ତି ଏବଂ ବିଭିନ୍ନ ରେଲୱେ ସାଇଡିଂକୁ ପରିବହନ ଆରମ୍ଭ କରିଛନ୍ତି। ଏହାଫଳରେ କୋଇଡ଼ା ଅଞ୍ଚଳର ଗାଡ଼ି ମାଲିକଙ୍କ ଅବସ୍ଥା ଅତି ଶୋଚନୀୟ ହେବାକୁ ବସିଲାଣି। ତେଣୁ ଏହାକୁ ନେଇ ବୁଧବାର ଦିନ ସିଆଇଟିୟୁ ଏବଂ ଖାଦାନ ମଜଦୁର ସଂଘ ତରଫରୁ ମିଳିତ ଭାବେ ଏହାକୁ ଘୋର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ସଂଘ ପକ୍ଷରୁ ଦାବି କରାଯାଇଛି ଯେ ଏଏମ୍ଟିସି ଖଣିରେ ସ୍ଥାନୀୟ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ସହ 3 ମାସର ବକେୟା ଦରମା ପ୍ରଦାନ ଏବଂ ଖଣିରୁ କେନ୍ଦୁଝର ରେଲୱେ ସାଇଡିଂକୁ ଲୁହାପଥର ପରିବହନ ବନ୍ଦ କରି କୋଇଡ଼ା ଖଣି ସେଣ୍ଟର ଅଧୀନରେ ଥିବା ବିମଲାଗଡ଼, ରକ୍ସି, ରେଞ୍ଜଡ଼ା ଓ ପଟାସାହି ରେଲୱେ ସାଇଡିଂକୁ ଯଥାଶୀଘ୍ର ପରିବହନ ଆରମ୍ଭ କରିବା ଦାବି ନେଇ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର କର୍ମକର୍ତ୍ତାଙ୍କୁ ନେଇ ଏଏମ୍ଟିସି ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ଆମର ମୁଖ୍ୟ ଦାବି ହେଲା, ଏମ୍ଟିସିରେ ଯେଉଁ ୱାର୍କରମାନେ କାମ କରୁଥିଲେ, 3 ମାସ ହେଲାଣି ଲକଡାଉନ୍ ହେଲା। ସେ ଲକଡାଉନ୍ ପିରିୟଡ଼ରେ ଶ୍ରମିକ ଭାଇ ଭଉଣୀମାନେ ତାଙ୍କର ଦରମା ପାଇନାହାନ୍ତି। ଅନ୍ୟପକ୍ଷରେ ଏ ଯେଉଁ ଟ୍ରକ୍ ଓନର୍ ଯେଉଁ ଆସୋସିଏସନ୍ର ଯେଉଁ ମାଲିକମାନଙ୍କର ଯେଉଁ ଗାଡ଼ି ଚାଲୁଥିଲା, ସେ ଗାଡ଼ିର ରେଟ୍ କମାଇ ଦେଇଛନ୍ତି। ତାପରେ ଆମର ସାଇଡ଼ିଂ ଗୁଡ଼ାକରେ ଯେଉଁ ମାଲ ଦିଆଯାଉଥିଲା, ସେ ସାଇଡ଼ିଂକୁ ମଧ୍ୟ ଦିଆଯାଉନାହିଁ। ଆମର ପଟାସାହି ଅଛି, ଚାନ୍ଦିପୋଷ ଅଛି, ରକ୍ସି ଅଛି, ରେଞ୍ଜଡ଼ା ଅଛି। ଏ ସାଇଡ଼ିଂ ଗୁଡ଼ାକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ଯିବା ଦରକାର, ସେ ସାଇଡ଼ିଂ ଗୁଡ଼ାକୁ ବି ମାଲ ଦିଆଯାଉନାହିଁ। ଅନ୍ୟପକ୍ଷରେ ଏ ଯେଉଁ ମାଇନ୍ସ ଟେଣ୍ଡର ହେଇଛି, ଟେଣ୍ଡର ହେଲା ପରେ ଡିଏସ୍ଡବ୍ଲ୍ୟୁ ପାଇଛନ୍ତି। ଡିଏସ୍ଡବ୍ଲ୍ୟୁ ଏବେ ତାକୁ ଗୋଟେ ଚକ୍ରାନ୍ତ କରୁଛନ୍ତି। ସେ ଅନ୍ୟ ଡିଷ୍ଟ୍ରିକ୍ଟକୁ ମାଲ ଦିଆହେଉଛି ଏବଂ ଏପରି ଯୋଜନା କରୁଛନ୍ତି, ସେମାନେ ପାଇପ୍ ଯୋଗେ ମାଲ ନେଇଯିବେ ଏବଂ ଏଠାରେ ଶ୍ରମିକମାନଙ୍କୁ ବିଲକୁଲ କାମ ଦେବେ ନାହିଁ। ଏଠି ଶ୍ରମିକମାନେ ଟୋଟାଲି ମାନେ ଭୋକରେ ରହିଯିବେ ଏବଂ ଯେଉଁମାନେ ଏଠି ଆଗରୁ କାମ କରୁଥିଲେ, ସେ ଶ୍ରମିକକୁ କିପରି ଥଇଥାନ କରାଯିବ, ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଜିଏସ୍ଡବ୍ଲ୍ୟୁ କରିନାହିଁ। ଜିଏସ୍ଡବ୍ଲ୍ୟୁ ସେ ମାଇନ୍ସ କରିବ ନା କରିବ ନାହିଁ, କେବଳ ସେ ଆବରିକି ରଖିଛି। ଏବଂ ଆମେ ସେଥିପାଇଁ ଆଜି ବାଧ୍ୟ ହୋଇକି ଏଠିକାର ୱାର୍କର ଏବଂ ସାଇଡ଼ିଂର ଟ୍ରକ୍ ଆସୋସିଏସନ୍ର ଟ୍ରକ୍ ମାଲିକମାନେ ସମସ୍ତେ ଆସିକି, ସମସ୍ତଙ୍କର ଯେହେତୁ ଅସୁବିଧା ଅଛି, ତେଣୁ ଆମେ ଆସିକି ତାର ଅଫିସ୍ ସମ୍ମୁଖରେ, ତାର ଗେଟ୍ ସମ୍ମୁଖରେ ଆଜି ପ୍ରତିବାଦ କରୁଛୁ। ତୁରନ୍ତ ଏଇ ଯେଉଁ ଅସୁବିଧା ପଡ଼ିଛି, ତାକୁ ତୁରନ୍ତ ଫଇସଲା କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
କୋଇଲା ସେକ୍ଟରରୁ କେଉଁଝର ଜୋନକୁ ମାଲ ପରିବହନ ବନ୍ଦ କର।
ଜିନ୍ଦାବାଦ! ଏ ଶ୍ରମିକ ଏକତା ଜିନ୍ଦାବାଦ! ବକେୟା ଦରମା ଦେବା ଆମର ଦାବି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।